କେତେ ତଡ଼ପେ, କେତେ କଷ୍ଟ ପାଏ, ଏଇଟା ତାର ମାନସିକ, ତାର କେତେ ମାନେ ତା ମେଣ୍ଟାଲ ହେଲ୍ଥ କେତେ ଖରାପ ହୁଏ, କେତେ ଦୁଃଖିତ ହୁଏ, ତା ପରିବାର ଏଫେକ୍ଟ ହୁଅନ୍ତି।
ନିଜଘରେ ହିଁ ଆମେମାନେ ସୁରକ୍ଷିତ ନୁହଁ। ଆଜି କଳା ପୋଷାକ ପିନ୍ଧିକି ରାଜରାସ୍ତାରେ ବସିବାର ମାନେ ଭଲ ତ ଲାଗୁନି, ଟୋଟାଲି ମାନେ ମନ ବି ଭଲ ନାହିଁ, କାହିଁକି ଗୋଟେ ଝିଅ ସେଇଠି ପ୍ରାଣ ହରେଇଛି, ଝିଅ ସହିତ ଗଣଦୁଷ୍କର୍ମ ହେଇଛି।
ସେଥିପାଇଁ ଏଇଟା କିଛି ନାହିଁ। ସେଥିପାଇଁ ଏମିତି ଦଣ୍ଡ ଦେବା କଥା ତାକି ସେମାନେ ଜୀବନରେ ମନେ ରଖନ୍ତୁ କି ରେପ୍ କରିବା ଆଉ ଛାଡ଼ିଦେବା ଅଲଗା।
ଆଉ ଏଇଟା ଖାଲି ୱେଷ୍ଟବେଙ୍ଗଲର କଥା ନୁହଁ ଆଜ୍ଞା, ପୁରା ଇଣ୍ଡିଆରେ ଆମେମାନେ ସେଫ୍ ନାହୁଁ।
ସମସ୍ତେ ଯେଉଁମାନେ ରେପିଷ୍ଟ ଆଉ ଯେଉଁମାନଙ୍କ ମାନସିକତା ଖରାପ ଅଛି ଆଉ ଯେଉଁମାନେ ଭାବୁଛନ୍ତି ଝିଅମାନଙ୍କୁ ଆଜିକାଲି ଇଭ୍ ଟିଜିଂ ବି ହେଉଛି, ସେଇଟା ବି ରୋକିବା ଦରକାର, କାହିଁକିନା ଇଭ୍ ଟିଜିଂରେ ନ ରୋକାଯିବ, ସେଇମାନେ ହିଁ ଆଗକୁ ଯାଇକି ରେପ୍ କରନ୍ତି, ଫଲୋ କରନ୍ତି, ମୋବାଇଲରେ ହଇରାଣ କରନ୍ତି।
ଆମ ନିଜ ଘରେ ଆମେ ଯେଉଁଠି ସେଫ୍ ନାହୁଁ। ଭାରି ଖରାପ ଲାଗୁଛି, କଷ୍ଟ ଲାଗୁଛି ବୋଲି ଆଜି ରାଜରାସ୍ତାରେ ଗୋଟେ ଶାନ୍ତିପୂର୍ଣ୍ଣ ପ୍ରସ୍ତାବ ନେଇକି ଆମେ ଏଇଠି ସମସ୍ତେ ଉପସ୍ଥିତ ହେଇଛୁ, ସମସ୍ତେ ବସିଛୁ, ଆଉ କଷ୍ଟ ହେଉଛି। ଆଉ ଗୋଟେ ଜିନିଷ କହିବାକୁ ଚାହିଁବି, ଏଇଠି ଆମ ଦେଶରେ ଝିଅର ଇଜ୍ଜତ ଗୋଟେ ରାଜନୈତିକ ପ୍ରସଙ୍ଗ ହେଇକି ସେଇଠି ହିଁ କ୍ଲୋଜ୍ ହେଇଯାଏ ଆଜ୍ଞା।
ଝିଅମାନେ ଯେଉଁମାନେ ଅଛନ୍ତି, ସେମାନେ ବହୁତ ହଇରାଣ ହେଉଛନ୍ତି।
ପ୍ୟାନେଲରେ ସ୍ପୋକ୍ସ ପର୍ସନ ମାନେ ଆସନ୍ତି ଆଉ ବଡ଼ ବଡ଼ ଭାଷଣ ଦେଇକି ତା ଉପରେ ଦୋଷ ଲଦି ଦେଇକି ପଳାନ୍ତି।
ସେମାନଙ୍କୁ ସେଫ୍ଟି ଦରକାର, ଡେଫିନେଟଲି ସେଫ୍ଟି ଦିଅନ୍ତୁ, ଆମମାନଙ୍କୁ ସେଫ୍ଟି ଦରକାର।
ତା ଅପେକ୍ଷା ଆଉ କିଛି ବି ନାହିଁ। ଯଦି ଆକ୍ଚୁଆଲି ମୁଁ ଆପଣମାନଙ୍କ ମାଧ୍ୟମରେ ଗୋଟିଏ ଜିନିଷ କହିବାକୁ ଚାହୁଁଛି, ଯଦି ଆକ୍ଚୁଆଲି ସବୁ ପଲିଟିସିଆନ ମାନଙ୍କର ଆକ୍ଚୁଆଲି ଦମ୍ ଯଦି ଅଛି, ତାହେଲେ ନିଜ ପଲିଟିକାଲ ଏଜେଣ୍ଡାକୁ ସାଇଡ୍ ରଖିକି ଯଦି ସମସ୍ତେ ମିଶିକି ଆଇଡେଣ୍ଟିଫାଏ କରନ୍ତେ ରୁଟ୍ କ'ଣ, କଜ୍ କ'ଣ, ଯେମିତି ସାର୍ କହିଲେ ରିସର୍ଚ୍ଚ କରିବାର ଆବଶ୍ୟକତା ଅଛି। ଏଇଠି ଯଦି ଆମେ ଝିଅର ପ୍ରସଙ୍ଗକୁ, ଝିଅର ଇଜ୍ଜତ ପ୍ରସଙ୍ଗକୁ ଯଦି ପଲିଟିକ୍ସ ଭାବରେ ନ ଦେଖିକି, ଯଦି ଗୋଟେ ଝିଅ ବା ଗୋଟେ ଦେଶର ମାନେ देश की बेटी अगर प्राण गवाई है या उसके साथ अगर बलात्कार हुआ है, ତା ବିଷୟରେ ଯଦି ଆଇଡେଣ୍ଟିଫାଏ କରିବା, ତାହେଲେ ନିହାତି ଭାବରେ ବହୁତ ଭଲ ହେବ ବୋଲି ମୁଁ ଭାବୁଛି।
ଭାରତ ସରକାର ତ ଏ ରେପ୍ ପାଇଁ ବହୁତ କଠୋର ଦଣ୍ଡବିଧାନ କରିଛନ୍ତି, ତାପରେ ବି ଏପରି କାଣ୍ଡ ସବୁ ହେଉଛି, କ'ଣ କହିବାକୁ ଚାହିଁବେ ଆପଣ?
ସାର୍, ଗଳିବାର ବାଟ ଅଛି ସାର୍, ବହୁତ ପ୍ରକାରର ଜିନିଷ କରାହେଇଛି ନିହାତି ଭାବରେ, କିନ୍ତୁ ଗଳିବାର ବାଟ ସେମିତି ହିଁ ଦିଆହେଇଛି। ଯେମିତିକି ଆପଣ ଦେଖିବେ ୱେଷ୍ଟବେଙ୍ଗଲ ଏକ୍ଜାମ୍ପଲ୍ ଗୋଟେ ମୁଁ ଦେଖିବାକୁ ଚାହିଁବି, ଯେଉଁଠି ପ୍ରମାଣ ନଷ୍ଟ କରିବା ପାଇଁ ହିଁ ମମତା ସରକାର ମମତାହୀନ ହେଇଗଲେ। ମାନେ ଆଠୁ ଆଉ ତଳକୁ ତଳ ସ୍ତରକୁ ଖସିବାର ଆଉ କିଛି ମୁଁ ତ ମାନେ ଏକ୍ଜାମ୍ପଲ୍ ଦେଖିବାକୁ ନାହିଁ।
ମମତା ସରକାର ନିଜେ ରାଜରାସ୍ତାକୁ ଓହ୍ଲେଇଥିଲେ, ନିଜେ ରାଲି କଲେ।
ସେଟା କେତେବେଳେ କଲେ ଆଜ୍ଞା? ଯେତେବେଳେ ଏଇଠି ମୁଁ କହିଲି ନା, ଝିଅର ପ୍ରସଙ୍ଗଟା ହେଇଯାଉଛି ଆପଣଙ୍କର ରାଜନୈତିକ ପ୍ରସଙ୍ଗ। ସେ ଯଦି ବିଜେପି ସରକାରରେ ହେଇଥାନ୍ତେ, ମମତା ମ୍ୟାଡ଼ାମ ଓହ୍ଲେଇଥାନ୍ତେ। ବର୍ତ୍ତମାନ ମମତା ମ୍ୟାଡ଼ାମଙ୍କ ସରକାର ହେଇଛି, ବିଜେପି ବାଲା ଓହ୍ଲଉଛନ୍ତି। ତ ମୁଁ ଚାହୁଁନି କି ମୋ ଦେଶର ଝିଅ, ଭଉଣୀ, ମା ମାନଙ୍କର ଇଜ୍ଜତ ଗୋଟେ ରାଜନୈତିକ ପ୍ରସଙ୍ଗ ହଉ ଆଜ୍ଞା। ମୁଁ ଚାହୁଁଛି ସମସ୍ତେ ଏକାଠି ହେଇକି ବସନ୍ତୁ, ସମସ୍ତେ ଏମିତି ରାଜରାସ୍ତାକୁ ଓହ୍ଲାନ୍ତୁ, ସମସ୍ତେ ଏମିତି ଗୋଟେ ପ୍ରତିବାଦର ସ୍ୱର ଘର ଘର ଉଠୁ, ସୋ that ସେ କାନକୁ ବାଜୁ ଡାଇରେକ୍ଟ ଯାଇକି ଆମର ଅନରେବଲ ଯିଏ ବି ଅଛନ୍ତି ପ୍ରାଇମ୍ ମିନିଷ୍ଟର ବା ପ୍ରାଇମ୍ ମିନିଷ୍ଟରକୁ ବାଜୁ, ସରକାରଙ୍କ ପାଖକୁ ନିହାତି ଭାବରେ ମାନେ ସ୍ୱରଟା ବାଜୁ।